ପଲାଭରମକୁ ବିରୋଧ କରି ସୀମାନ୍ତ ମୋଟୁଠାରୁ ପୁରୀ ସାଇକେଲ ଯାତ୍ରା। ବିବାଦୀୟ ଇନ୍ଦିରା ସାଗର ପଲାଭରମ ଡ୍ୟାମ୍ ପ୍ରକଳ୍ପକୁ ବିରୋଧ କରି ଆଜି ମାଲକାନଗିରି ଜିଲ୍ଲା ମୋଟୁସ୍ଥିତ ତ୍ରିବେଣୀ ସଙ୍ଗମ ସ୍ଥଳର ଦୁଇଟି ନଦୀର ଜଳ ସଂଗ୍ରହ କରି ପୁରୀ ଅଭିମୁଖେ ସାଇକେଲ ଯାତ୍ରା ଆରମ୍ଭ କରିଛନ୍ତି ମାଲକାନଗିରି ଜିଲ୍ଲାର ବାର୍ ଆସୋସିଏସନ ସଭାପତି ଲମ୍ବୋଦର ତୁରୁକ। ଦୀର୍ଘ ବର୍ଷ ଧରି ପଲାଭରମ ସମସ୍ୟାର ସ୍ଥାୟୀ ସମାଧାନ ହେଉନଥିବାରୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଇନଜୀବୀ ଶ୍ରୀ ତୁରୁକ ସାଇକେଲ ଯାତ୍ରା ଆରମ୍ଭ କରିଛନ୍ତି। ମୁଗି ପଏଣ୍ଟରେ ପୂଜାର୍ଚ୍ଚନା ହେବା ପରେ ମୋଟୁଠାରୁ ପୁରୀ ପର୍ଯ୍ୟନ୍ତ ସାଇକେଲ ଯାତ୍ରାର ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ପିପିଲ୍ ଏଗେନଷ୍ଟ ପଲାଭରମ ପ୍ରୋଜେକ୍ଟ ଜାତୀୟ କମିଟି ଅଧ୍ୟକ୍ଷ ପ୍ରଭାକର ହନ୍ତାଳ ଓ ବରିଷ୍ଠ ନାଗରିକ ଜାଲାରାପୁ ସତ୍ୟନାରାୟଣ। ଅନ୍ୟମାନଙ୍କ ମଧ୍ୟରେ ପିଏମ୍ପିପି ସଂଗଠନର ଯୁଗ୍ମ ସମ୍ପାଦକ ଏଡି ଦେବାଦାନମ, ରଘୁ ପଟ୍ଟନାୟକ, ଇ ଶିବା, ଏ ରବିକୁମାର, ଏସ୍ କୁମାର, ସୁଶାନ୍ତ ଦାସ, ବୁବୁ ମାଡକାମି, ଏ କୋଣ୍ଡାବାବୁଙ୍କ ସମେତ ରମେଶ ନାୟକ ପ୍ରମୁଖ ଲମ୍ବୋଦର ତୁରୁକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ଚଳିତ ମାସ 31 ତାରିଖ ସୁଦ୍ଧା ପୁରୀ ପହଞ୍ଚିବା ଲକ୍ଷ୍ୟ ରଖିଥିବା କହିଛନ୍ତି ଲମ୍ବୋଦର ତୁରୁକ। ସୂଚନାଯୋଗ୍ୟ ଯେ ପଲାଭରମ ଡ୍ୟାମ୍ ନଥାଇ 1986 ଏବଂ 2006 ମସିହାରେ ବନ୍ୟାର ପଛୁଆ ଜଳ ଦ୍ୱାରା ମାଲକାନଗିରି ଜିଲ୍ଲାର ଚାରୋଟି ବ୍ଲକ ତଥା କାଳିମେଳା, ପଡ଼ିଆ, ମାଥିଲି, କୋରୁକୋଣ୍ଡାର ପ୍ରାୟ 130 ଖଣ୍ଡ ଗ୍ରାମ ପଛୁଆ ଜଳରେ ପ୍ରଭାବିତ ହୋଇଥିଲା। ଡ୍ୟାମ୍ କାମ ସମ୍ପୂର୍ଣ୍ଣ ହେଲେ ମାଲକାନଗିରି ଏବଂ ସୁକୁମା ଜିଲ୍ଲାର କ୍ଷୟକ୍ଷତି ଆକଳନରୁ ବାହାରେ ବୋଲି କୁହାଯାଇଛି। ସାଇକେଲ ଯାତ୍ରା ଶୁଭାରମ୍ଭ ପରେ ପ୍ରଥମେ କ୍ଷତିଗ୍ରସ୍ତ ହେବାକୁ ଥିବା ଲୋକମାନଙ୍କୁ ଉଚିତ କ୍ଷତିପୂରଣ ଏବଂ ଥଇଥାନର ବ୍ୟବସ୍ଥା କରିବା ସହ ସରକାର ସେମାନଙ୍କୁ ବିସ୍ଥାପିତ କରନ୍ତୁ ବୋଲି ସରକାରଙ୍କୁ ନିବେଦନ କରିଛନ୍ତି ପିଏମ୍ପିପି ଜାତୀୟ କମିଟି ଅଧ୍ୟକ୍ଷ ପ୍ରଭାକର ହନ୍ତାଳ।
ମୁଁ ପ୍ରଭାକର ହନ୍ତାଳ, ପିପୁଲ ଏଗେନଷ୍ଟ ପଲାଭରମ ପ୍ରୋଜେକ୍ଟ କମିଟିର ଜାତୀୟ କମିଟି ଅଧ୍ୟକ୍ଷ। ଆପଣ ଦେଖନ୍ତୁ, ଏ ଯେଉଁ ବିଧ୍ୱଂସକାରୀ ପଲାଭରମ ପ୍ରକଳ୍ପକୁ ବିରୋଧ କରି ଦୀର୍ଘ ଦିନ ହେଲା ଆମେ ବିରୋଧ କରିକି ଆସିଛୁ। ବର୍ତ୍ତମାନ ମୁଁ ଧନ୍ୟବାଦ ଦେବି ଆମର ମାଲକାନଗିରି ଜିଲ୍ଲାର ବାର ଆସୋସିଏସନର ପ୍ରେସିଡେଣ୍ଟ ତଥା ସମାଜସେବୀ ଶ୍ରୀ ଲମ୍ବୁଦର ତୁରୁକ ମହୋଦୟଙ୍କୁ। ସେ ବର୍ତ୍ତମାନ ଏ ଯେଉଁ ମୋଟୁ ମଗି ପଏଣ୍ଟରେ ପୂଜାର୍ଚ୍ଚନା କରି ସାଇକେଲ ଯାତ୍ରା କରିଛନ୍ତି ପୁରୀ ପର୍ଯ୍ୟନ୍ତ ପଲାଭରମ ପ୍ରକଳ୍ପକୁ ବିରୋଧ କରିକିରି। ଆଉ ଏ ଯେଉଁ ତାଙ୍କର ଏଇ ଯେଉଁ ତ୍ୟାଗ, ଏ ଯେଉଁ ପ୍ରତିବାଦକୁ ଆମ ସଂଗଠନ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଜଣାଉଛି ଏବଂ ଆଗାମୀ ଦିନରେ ମଧ୍ୟ ପଲାଭରମ ବିରୋଧୀ ସ୍ୱର ଆମର ଜାରି ରହିବ, ଏ ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ।
ମୁଁ ଲମ୍ବୋଦର ତୁରୁକ, ସଭାପତି, ବାର୍ ଆସୋସିଏସନ୍ ମାଲକାନଗିରି। ମୁଁ ଆଜିଠାରୁ ମୋଟୁ ବଗିପଏଣ୍ଟ ଠାରୁ ପୁରୀ ସାଇକେଲ ଯାତ୍ରାରେ ବାହାରିଛି। କେବଳ ଗୋଟିଏ ମୋର ଉଦ୍ଦେଶ୍ୟ ଯେ ପଲାଭରମକୁ ପ୍ରତିରୋଧ କରିବା।
କାଳିମେଳାରୁ ଟି ସତ୍ୟନାରାୟଣ ସୁବୁଦ୍ଧିଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।